ଆପଣମାନେ ଜାଣିଛନ୍ତି, କାଲି ଯେଉଁ ନମ୍ବର ଅଫ୍ ପଜିଟିଭ୍ କେସେସ୍ର ସଂଖ୍ୟା ଓଡ଼ିଶାରେ 21 ଥିଲା। ଏବେ ଏ ସଂଖ୍ୟା ବଢ଼ିକି 23 ହେଇଯାଇଛି। ଟୋଟାଲ 1699 ସାମ୍ପଲ୍ ଟେଷ୍ଟ କରାହେଇଛି ଏବଂ ସେ ଭିତରୁ 23ଟି ସାମ୍ପଲ୍ ପଜିଟିଭ୍ ଆସିଛି। ଆପଣମାନେ ଜାଣିଛନ୍ତି, ଦୁଇ ଜଣ ସୁସ୍ଥ ହେଇକରି ତାଙ୍କର ଘରକୁ ଫେରି ଯାଇଛନ୍ତି। ବର୍ତ୍ତମାନ 21 ଜଣ ଆକ୍ଟିଭ ଅଛନ୍ତି, ଆକ୍ଟିଭ କେସ୍ ଅଛନ୍ତି ଆମର ଓଡ଼ିଶାରେ। ଏ ଯେଉଁ ଦୁଇ ଜଣ ନୂଆ କେସ୍ ବାହାରିଛନ୍ତି, ଜଣେ ହେଉଛନ୍ତି କପିଳ ପ୍ରସାଦ ହାଉସିଂ ବୋର୍ଡ଼ କଲୋନୀର 70 ବର୍ଷର ବୟସ୍କ ସଜ୍ଜନ ଅଛନ୍ତି। ତାଙ୍କର ଟ୍ରାଭେଲ୍ ହିଷ୍ଟ୍ରି ରହିଛି। ସେ 20 ମାର୍ଚ୍ଚକୁ ଅଷ୍ଟ୍ରେଲିଆରୁ ଫେରିଛନ୍ତି ଏବଂ ତାପରେ ସେ ହୋମ୍ କ୍ୱାରେଣ୍ଟାଇନ୍ରେ ଥିଲେ ଏବଂ ଏବେ ତାଙ୍କର ସାମ୍ପଲ୍ ଟେଷ୍ଟକୁ ପଠା ହେଇଥିଲା, ସେଟା ପଜିଟିଭ୍ ଆସିଛି। ଅନ୍ୟ ଜଣେ କେସ୍ ବୋମିଖାଲରୁ ଜଣା ପଡ଼ିଛନ୍ତି, ଯେଉଁ ବୋମିଖାଲରେ ଆକ୍ଟିଭ ସର୍ଭେଲେନ୍ସ ରାଜ୍ୟ ସରକାରଙ୍କ ଦ୍ୱାରା କରାହେଲା, ସେଥିରେ ଆଉ ଗୋଟେ କେସ୍ ବୋମିଖାଲରେ ଜଣାପଡ଼ିଛନ୍ତି। ସେ 29 ବର୍ଷର ଜଣେ ମେଲ୍ ଅଛନ୍ତି ଏବଂ ତାଙ୍କର ମଧ୍ୟ ଷ୍ଟେଟ୍ର ବାହାରର ଟ୍ରାଭେଲର ହିଷ୍ଟ୍ରି ରହିଛି। ସୋ ଟୋଟାଲ ଆମର ସଂଖ୍ୟା ବର୍ତ୍ତମାନ ଆକ୍ଟିଭ କେସେସ୍ର ସଂଖ୍ୟା ଓଡ଼ିଶାରେ 21 ଅଛି ଏବଂ ଟୋଟାଲ 75 ଜଣ ହସ୍ପିଟାଲ ଆଇସୋଲେସନରେ 75 ଜଣଙ୍କୁ ରଖାହେଇଛି।